ନମସ୍କାର ସମସ୍ତଙ୍କୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆପଣ ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଦର୍ଶନ କରିସାରିଲା ପରେ ଆପଣଙ୍କୁ ନନା କୁହନ୍ତି ବା ଆମେ ଜାଣିଛେ ଯେ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ କିଛି ସମୟ ବସିଲେ ମା ଚଞ୍ଚଳା ବରଦାୟକ ହୁଅନ୍ତି, ଲକ୍ଷ୍ମୀ ପ୍ରାପ୍ତି ହୁଏ। ଆପଣ ଜାଣନ୍ତି, ଯେତେବେଳେ ଶିବ ମନ୍ଦିର ଆପଣ ଯାଉଛନ୍ତି, ଜଗନ୍ନାଥ ମନ୍ଦିରର ପୂର୍ଣ୍ଣ ପରିକ୍ରମା ଥିଲାବେଳେ ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା ଥାଏ। ପ୍ରତି ଶିବ ମନ୍ଦିରରେ ମା ପାର୍ବତୀଙ୍କ ପାଖରେ ପାଦୁକ ନଳା ଥାଏ। ପାଦୁକ ନଳାକୁ ଡେଇଁକିରି ନ ଯିବା ପାଇଁ ବାରଣ କରାଯାଏ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣ ବହୁତ ସାରା ଟେନସନ୍, ଆର୍ଥିକ ସମସ୍ୟା, ବହୁତ ସାରା ଅବଷ୍ଟାକଲର ଫେସ୍ କରୁଛନ୍ତି, ତ ଆପଣ ଶିବ ମନ୍ଦିରର ଯେଉଁ ଦର୍ଶନର ଟେକ୍ନିକ୍ ଅଛି, ଯଦି ଖାଲି ବୁଝିଯାଆନ୍ତି ନା, ତାହେଲେ କେବଳ ଦର୍ଶନ କଲେ ଆପଣ ସବୁ ପୁଣ୍ୟଫଳ ଲାଭ କରନ୍ତି। କ'ଣ କରିବେ ଶୁଣନ୍ତୁ। ଯଦି ଆପଣ ଶିବ ମନ୍ଦିର ଯାଉଛନ୍ତି, ଆପଣଙ୍କର ପ୍ରଥମ କାମ ହେଲା ଯେ ଆପଣ ଶିବଙ୍କୁ ଯେତେବେଳେ ଦର୍ଶନ କରିବାକୁ ବସୁଛନ୍ତି, ସିଧା ଯିବେ। ପ୍ରଥମେ ଗଣେଶ ଦ୍ୱାରପାଳ ହିସାବରେ ଥାଆନ୍ତି, ପ୍ରଣାମ କରି ଆଗେ ପ୍ରଭୁଙ୍କୁ ଦର୍ଶନ କରିନେବେ। ଦର୍ଶନ କରିସାରିଲା ପରେ ଆପଣ ଅର୍ଦ୍ଧ ପରିକ୍ରମା ମିନିମମ୍ 3 ଥର କରିବେ। ମାନେ ପାର୍ବତୀଙ୍କ କୁଣ୍ଡ ପାଖରୁ ଆସିବେ, ପୁଣି ସେଇଠିକୁ, ପୁଣି ସେଇଠିକୁ, 3 ଥର କରିବେ। କରିବା ଭିତରେ ଆପଣଙ୍କ ଯେତେ ଦୁଃଖ ସନ୍ତାପ ସବୁ କହିଦେଲେ। କହିସାରିଲା ପରେ ଶେଷ ପାହାଚ ଯେଉଁଟା ଶିବ ମନ୍ଦିରର ଦର୍ଶନ ଟେକ୍ନିକ୍, ଆମେ ଯେଉଁ ଦେଖୁଛେ ନନ୍ଦୀ ମହାରାଜ ଏଠି ବସିଛନ୍ତି, ଆପଣ ସେଇଠିକୁ ପଳେଇ ଆସିବେ। ନନ୍ଦୀଙ୍କ କାନରେ ଆପଣଙ୍କର ଯେତେ ଅଭିଯୋଗ ଅଛି ସବୁ କହିଦେଲେ। କହିସାରିକି କିଛି ସମୟ ନନ୍ଦୀ ମହାରାଜଙ୍କ ପାଖରେ ବସିଯିବେ। ଏମିତି ଆପଣ ଯଦି ଏଭ୍ରି ମଣ୍ଡେ, ପ୍ରତ୍ୟେକ ସୋମବାର ଦିନ କରୁଛନ୍ତି, ନିହାତି ଭାବରେ ଶିବଙ୍କ କୃପାରୁ ଆପଣଙ୍କର ଯାହା ବି ଅବଷ୍ଟାକଲ୍ ଅଛି, ଯାହା ବି ସମସ୍ୟା ଅଛି, ତା ବହୁତ ଜଲ୍ଦି ଦୂରୀଭୂତ ହେଇଯାଏ। ଆଉ ଗୋଟେ ବଢ଼ିଆ ମନ୍ତ୍ରଟିଏ କହୁଛି, ମନେ ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ ଜୁଂ ସହ, ଓମ୍ ଜୁଂ ସହ। ଇଏ ମନ୍ତ୍ରଟିକୁ ଯଦି ଆପଣ ନନ୍ଦୀ ମହାରାଜଙ୍କ ପାଖରେ ବସି 108 ଟାଇମ୍, 108 ଥର ଆପଣ ଚାଣ୍ଟ କରନ୍ତି ଏଭ୍ରି ମଣ୍ଡେ, ଋଣର ବୋଝ ଯେତେ ହେଇଥାଉ, ନନ୍ଦୀ ମହାରାଜ ତାକୁ ଦୂର କରନ୍ତି ବୋଲି ବିଶ୍ୱାସ ଅଛି।